ହଁ।
ବସିଛନ୍। ଦୁଇ ବେଲା ଏମାନଙ୍କର ବସରା ମାଲିକ ଘରକେ ଯିବେ। ହଁ। ପୁରା ହାତ ଧରିଛେ ଦେଖୁଛନ୍ତି।
ହଁ।
ଯାହା ନାଇଁ। ଆ ଆ ଆ ଆ ଆ ଆ ଆ।
ଆଜ୍ଞା।
ଆସିଗଲେ। ହେଦେ ହେଦେ ମାଲିକ।
ଡାକ ଡାକ।
ଆ ଆ ଆ ଆ ଆ ଆ। ଦେ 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 ଦେ।
କାଟିଦିଅ।
8-10 ବରଷ ହେଲାନି ମାନେ ଆଉଛନ୍, ବୁଝିଲେ କି ନି? ଆଉ ଯେତେବେଳେ ଯେନ୍ଟା ଦେଲେ ଭିତରେ ଖାଉଛନ୍ ଆଉ ବହୁତ ଭୁଖେ ହଉଛନ୍ ମାନେ ସବୁବେଲେ। ମୋତେ ଦେଖିଲେ କି ଆଉଛନ୍ ମୋର୍ ପାସ୍କେ। ମୁଗଫଲି ଭିଜା ଦଉଛୁଁ, ବିସ୍କୁଟ୍ ଦଉଛୁଁ, କେତେବେଲେ କଦଳୀ ଘିନିକି ଦଉଛୁଁ, କେତେବେଲେ ଆଉ କାଣା ଫଳମୂଳ ଦଉଛୁଁ ଏମାନଙ୍କୁ। ଯେତେବେଲେ ଘରକେ ବି ଯାଉଛନ୍, ଆମର୍ ଘର ବି ଆମର୍ ଚିହ୍ନିଛନ୍ ଏମାନେ। ପ୍ରାୟ ମଙ୍ଗଳବାର ଦିନ କରି ଜହ ଆଏସନ୍ ଏମାନେ, ବୁଝିଲେ କି ନି? ହନୁମାନ ବାବାର ଗୋଟେ ବହୁତ ବଡ଼ ଇଏ ଆଶୀର୍ବାଦ ଆମର ଉପରେ ଏମାନଙ୍କର, ବୁଝିଲେ କି ନି? ଯେତେବେଳେ ଯେନ୍ଟା ଏମାନେ ମାଗସନ୍ ଆମେ ଦଉଛୁଁ, ତାହାକୁ ସେବା କରୁଛୁଁ, ଖାଉଛୁଁ ଆଉ ଆମର ହାତ ବି ଖାଉଛୁଁ। ପୁରା ମୋର୍ ପାଖେ ବସିକିରି ଖାଉଛନ୍, କାଉଣ୍ଟରରେ ବି ବସି ଯାଉଛନ୍, ମୋର୍ ଉପରେ ଚଢ଼ି ଯାଉଛନ୍, ବୁଝିଲେ କି ନି? ଆଉ ଏମାନଙ୍କୁ ଖାଇଲେ ପିଆଲେ ଟିକେ ମନ ଶାନ୍ତି ଲାଗ୍ସି, ବୁଝିଲେ କି ନି? ଆଁ।
ଆଜ୍ଞା, କାଣା କହେ ମଣିଷ ଏବଂ ଯେହେତୁ ହନୁମାନ ଭିତରେ ଯେନ୍ ଗୋଟେ ସମ୍ପର୍କ ରହୁଛି, ସେମାନେ ଦେଖିଲେ ଲୋକକୁ ଚାବି ବସ।
ନାଇଁ, ବିଲକୁଲ ନାଇଁ।
ଆପଣ ଯେନ୍ ଆଜି ଖୋଉଛନ୍ ଆଜ୍ଞା, ନିଜର ହାତ
କିଛି ନାଇଁ, କିଛି ନାଇଁ। ନିଜେ ହାତେ ଖୁଆଲେ ବି ଏମାନଙ୍କର ନଖ ଟିକେ ବି ଆମର ମୁହଁକେ ଆମର ହାତକେ ନା ବାଜବାର କି କିଛି ନା ହେବାର। ପୁରା ମୋର ଉପରକେ ଚଢ଼ି ଯାଉଛନ୍ ଏମାନେ, ବୁଝିଲେ କି ନାଇଁ? କପଡ଼ା ଲତା ବି କିଛି ମଇଳା ନାଇଁ କରବାର ଏମାନେ। ପୁରା କୁଲେ ବସିକିରି ଖାଉଛନ୍, ଦୋକାନ କାଉଣ୍ଟର ଉପରେ ବସିକିରି ଖାଉଛନ୍। କିଛି କେନ୍ସି ଗ୍ରାହକ ବି କିଛି ଡିଷ୍ଟର୍ବ ନାଇଁ କରନ୍ କି କେନ୍ସି ଜିନିଷକେ କିଛି ନୁକସାନ ନାଇଁ କରନ୍। ଦୋକାନ ଭିତରକେ ବି ଆଉଛନ୍, ପୁରା ଆରାମସେ ଖାଇକିରି ଯାଉଛନ୍।
କେତେ ଖୁସି ଲାଗୁଛି
ମନୁଷ ମାନଙ୍କର ନୁ ଜହ ବଫାଦାର ଜୀବଜନ୍ତୁ ଆନି ମାନେ ହଁ।
ଆପଣଙ୍କୁ କେତେ ଖୁସି ଲାଗ୍ସି ତାକୁ ଖାଇବାର?
ମତେ ବହୁତ ଆତ୍ମା ମୋର ବହୁତ ଶାନ୍ତି ହେସି ମୁଇଁ, ବୁଝିଲେ କି? ଯେତ୍କି ବି ଖାଇଲେ ମତେ କେବେ ବି ଏନ୍ତା ନା ଲାଗେ କି ମୋର ଏତ୍କି ଖର୍ଚ୍ଚା ହେଇଗଲା କି ସେତ୍କି ଖର୍ଚ୍ଚା ହେଇଗଲା କି ମୋର ଦୁଃଖ ନା ଲାଗେ ଟିକେ ବି, ବୁଝିଲେ କି?
ଆପଣଙ୍କ ନାଁଟା ଆଜ୍ଞା?
ମୋ ନାଁ ପ୍ରଦୀପ ବଂଶଲ। एक हाथ नहीं है इसका।
ଏଇ ଦୋକାନକେ ଆମେ ପ୍ରଦୀପ ବଂଶଲ ଆଜ୍ଞାଙ୍କର ଦୋକାନକେ ଆମେ ସବୁଦିନ ହାଟ ବାଟ ନେଇ ଆସୁ। ଏ ଆଜ୍ଞାଟା ମାଙ୍କଡ଼ମାନଙ୍କୁ ଖାଦ୍ୟପେୟ ସବୁ ଦେସନ୍, ବାଦାମ ଦେସନ୍, ବିସ୍କୁଟ ଦେସନ୍। ଇନ୍ତା ଗୋଟେ ମହତ୍ କାମଟେ ଆଜ୍ଞା କେହି ନାଇଁ କରବାର୍। ହନୁମାନ ମାନେ ଜଙ୍ଗଲରେ ଖାଇବାର୍ କେ ନାଇଁ ପାଇବା, କାହିଁ କିଛି ବି ନାଇଁ ପାଇବା, ଭୋକେ ମରି ଯାଉଛନ୍। ଏ ଆଜ୍ଞା ଦିନେ ବେଲେ ନାଇଁ ଆଜ୍ଞା, ଆମେ ଆଜିକି ମୁଇଁ 10 ବର୍ଷ ହେଲାନ ଦେଖିବାର୍କେ ଆସି ପାଉଛେ ଯେ ଏ ଆଜ୍ଞା ସବୁବେଲେ ଖାନା ପିନା ତାହାକୁ ଖଉଛନ୍, ନିଜର ହାତ ଖୁଆଇ ଦେସନ୍। ସେମାନେ ଏତ୍କି ପୋଷା ମାନିଗଲେନ ଯେ ଆଜ୍ଞାକୁ ହାତୁ ବି ଖାଇ ଦଉଛନ୍। ଏମାନେ ଯେନ୍ ଭୋକା ଦୁଖା ମରି ଯାଉଛନ୍ ଆଜ୍ଞା। ଆଜକାଲି ଦୁନିଆରେ ତ ଆମେ ସମସ୍ତେ ସ୍ୱାର୍ଥପର ହେଇଗଲାନ। ଏଟାକୁ ଖାଇବାର୍କେ ମୁଠେ ଦେବାର କଥା, ନିଜର ଖାଇବାର କଥା ଚିନ୍ତା କରୁଛୁ। ଏମାନେ କେନ୍ତା କରି ଚଲବେ, ଏମାନେ କେନ୍ତା କେନ୍ତା କରବେ, ଏଥିର୍ଲାଗି କିଏ କେନ୍ତା ଦେଇପାରତେ କେ ଦୃଷ୍ଟି। ଏମାନେ ବି ଭୋକେ ମରି ଯାଉଛନ୍। ଆଜିକାଲି କଲିଯୁଗ ଆଜ୍ଞା, ଆଜ୍ଞାଙ୍କର ଲେଖେ ପ୍ରଦୀପ ବଂଶଲ ଆଜ୍ଞାଙ୍କର ଲେଖେ ଏନ୍ତା ଦରଦି ଲୋକଟେ କାହିଁ ଦେଖବାର୍କେ ନାଇଁ ମିଲେ ଆଜ୍ଞା। ସେ ସବୁ ସ୍ୱାର୍ଥ ତ୍ୟାଗ କରିକିରି ଏ ହନୁମାନ ମାନଙ୍କୁ ଖାଇବାର ପିଇବାର ସବୁ ଦେସନ୍ ଆଜ୍ଞା।
ଆର୍ ଆଜକାଲି ତ କେହି ଦେବାର୍ ଲୋକ୍ ନାଇଁନ ଆଜ୍ଞା। ଏନ୍ତା ପଶୁ ଜନ୍ତୁମାନଙ୍କୁ ନିଜେ ତ ଖାଇବାର୍କେ ନାଇଁ ପାଇବାର୍ କିଛି ହଉଛନ୍, ଆର୍ କେନ୍ ଆର୍ କାହାକୁ ତାକୁ ଦେବେ? ସେ ମାଙ୍କଡ଼ ମାନେ ଦେଖିଲେ ଆଜ୍ଞାକୁ ସବୁ ପଲେଇ ଆସନ୍ ଆଜ୍ଞା। ସେମାନେ ପୁରା ପହଚାନ ହେଇଗଲେନ ବି। ଦିନେ ବେଲେ ନୁହେଁ ଆଜ୍ଞା, ଏଇଟା ଦୀର୍ଘ 10 ବର୍ଷ ହେଲାନ ଆମେ ଦେଖି ଆଉଛୁ।
ଆଜ୍ଞା, ସକାଳ ପହିଲା କି ମାଙ୍କଡ଼ ମାନେ ଆଉଛନ୍ ପୁରା 10-15, ସବୁବେଲେ ତାଙ୍କୁ ଖାଇବାକେ ଦିଆ ହଉଛେ। ଆଉ ଆମର ମାଲିକ ଯେନ୍ ସକାଳୁ ଆଉ ବେଲବୁଡ଼ା କି ଖାଇବାକେ ଦେବେ, ବହୁତ ଭଲ କାମ କରୁଛନ୍। କିଏ ତ ଆଜକାଲି ଦୁନିଆରେ କିଏ କାହାରି ନାହିଁ। ସକାଳୁ ଆଇଲେ କି ଦୋକାନ ଖୋଲୁନ୍ ସାର୍ କି ବାଦାମ ହେଲା ଆଉ ବିସ୍କୁଟ, ରୁଟି ସବୁ ଦିଆ ହଉଛି। ମାଙ୍କଡ଼ ମାନେ ବି ସେଥିର୍ଲାଗି ଦଉଛନ୍ ଖାଇବାକେ ଆହାର ଗୁଟେ ବୋଲିକରି ସେମାନେ ଆସୁଛନ୍। ସକାଳ ପାଇଲେ କି ଆଉଛନ୍, ବେଲ ବୁଲେ କି ଆଉଛନ୍, ସବୁବେଲେ ଆସୁଛନ୍, ବହୁତ ଆଉଛନ୍, ଛୁଆ ପିତା ଧରିକରି ସବୁ ଆଉଛନ୍ ଆର୍ ସବୁ କାମ କରୁଛନ୍। ବହୁତ ବଢ଼ିଆ କାମ ହେ। ଯେହେତୁ ଆଜକାଲି ଏଇଟା ନାଇଁ, ସବୁବେଲେ ଦିଆ ହଉଛି ଆଜ୍ଞା। ସେମାନେ ଦୋକାନ ଖୋଲୁନ୍ ସାର୍ କି ଆମର ଏଣିକି ଆଉଛନ୍ ସକାଳୁ ସନ୍ଧ୍ୟାକେ। ଆମର ଆଜ୍ଞା ମାନଙ୍କରେ ସମକରି ମନେ ଗୋଟେ ଏଇଟା ହେବାର କଥା, ସକାଳୁ ସବୁବେଲେ ଖାଇବାକେ ଦେବାର କଥା, ଏଇଟା ଭଲ ଜିନିଷ। କିଏ କାହାକେ ଆଜକାଲି ତ କାହାକେ କିଛି ନାଇଁ ଦେବାକେ, ଏଇଟା ନିଜର ହାତରୁ ସବୁ ଦିଆ ହଉଛି। ଆପଣ ଆଜ୍ଞା ସବୁବେଲେ ବହୁତ ବଢ଼ିଆ କାମ କରୁଛନ୍। ଆଉ ସେମାନେ ସକାଳ ପାଇଲେ କି ଆଉଛନ୍ 10-15ଟା, ଆଉ ସନ୍ଧ୍ୟା ହେଲେ କି ଦୋକାନ ଖୋଲି ସାରିକି ଆଉଛନ୍, ସନ୍ଧ୍ୟାରେ ଆଉଛନ୍ ସବୁବେଲେ।
ଗ୍ରାହକ ମାନେ ସେସନ୍ ଆକ୍ରମଣ କରସନ୍ କି କାଣା?
ନାଇଁ, କିଛି ନାଇଁ କରନ୍ ଆଜ୍ଞା। କାହାକେ ଯାଉ ନା କି କିଏ ଡରସନ୍ କେନ ହେଲେ କେହି କାହାର କେ ନାଇଁ କରନ୍। ସେମାନେ ତାଙ୍କର ହିସାବରେ ଆସନ୍, ତାଙ୍କର ଖାଇବା ପେଟ ପୁରା ଚିନ୍ତା ଖାଇବେ ଆର୍ ଯିବେ ଆଜ୍ଞା।
ତ କାଣା କହମା ଏଟାକେ ଭାଇ?
ଏଇଟା ବହୁତ ଭଲ କାମ ଆଜ୍ଞା। ସବେ ମନୁଷ୍ୟ ଜୀବନରେ ସବେ ଏନ୍ତା କରବାର କଥା। କିଏ ତ ଆଜକାଲି ଦୁନିଆରେ କିଛି ଧରିକି ନାଇଁ ଆସିକି ଧରିକି ନାଇଁ ଯିବା। ଆର୍ ସବୁବେଲେ ସବେ ସହଯୋଗ କରି କରି ମାଙ୍କଡ଼ ଜନ୍ତୁ ମାନଙ୍କୁ ଏଇଟା କରବାର କଥା, ଆମର କର୍ତ୍ତବ୍ୟ ଆଜ୍ଞା।
ମୁଁ ନିଶ୍ଚୟ ଧନ୍ୟବାଦ ଦେବି। ସେ ଜଣେ ପ୍ରକୃତି ପ୍ରେମୀ ହିସାବରେ ତାଙ୍କର ଯେଉଁ ନିଜର ଦୈନନ୍ଦିନ କାର୍ଯ୍ୟ କରି ତତ୍ସଙ୍ଗେ ଯେଉଁ ମାଙ୍କଡ଼ମାନଙ୍କୁ ଯେଉଁ ଖାଇବା ଦେଉଛନ୍ତି, ତାଠୁ ବଡ଼ ଜିନିଷ ଆଉ କିଛି ନାହିଁ। ମୁଁ ଏତିକି ଅନୁରୋଧ କରିବି, ଯେଉଁଟା ପ୍ରକୃତି ନିତ୍ୟ ଯେଉଁ ଖାଦ୍ୟ ଗୁଡ଼ାକ ରହିଛି, ତାହା ଆମେ ଯଦି ଦେଇପାରିବା, ଦେନ୍ ମାଙ୍କଡ଼ଙ୍କ ସ୍ୱାସ୍ଥ୍ୟ ବି ଠିକ୍ ରହିବ ଏବଂ ସେମାନେ ପ୍ରକୃତିରେ ମିଶି ପାରିବେ।